ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଝିଅ ସୁରତ ବୋଉରେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ବହୁତ ଖରା ଏଠି ହେଇଛି। ସେବେଠାରୁ ଯେବେଠାରୁ ମୁଁ କହିଛି ଏଠି ଗରମ ଲାଗୁଛି, ଗରମ ଲାଗୁଛି, ସେବେଠାରୁ ପୁଣି ବର୍ଷା ହେଲା। ଏବେ ଏତେ ବର୍ଷା ହେଲା, ତାପରେ 5 ଦିନ ପରେ ପୁଣି ଖରା ହେଇଛି। ଏତେ ଖରା ହେଇଛି, ପୁଣି ଗରମ ଲାଗୁଛି। ମୁଁ କ'ଣ କରିବି? ଆପଣମାନଙ୍କୁ ଯାହା ବି କଥା ସେୟାର କରିଦେଉଛି, ସାଙ୍ଗେ ସାଙ୍ଗେ ତାର କ'ଣ କହିବି, ମାନେ ଏମିତିଆ କି ଆପଣଙ୍କୁ କହିଲି କି ଗରମ ଲାଗୁଛି, ସାଙ୍ଗେ ସାଙ୍ଗେ ଥଣ୍ଡା ଲାଗିଲା। ପୁଣି ଆପଣମାନଙ୍କୁ କହିଲି ଏବେ ଥଣ୍ଡା ଲାଗୁଛି, ପୁଣି ଖରା ଆସିଲା। ଆପଣମାନଙ୍କ କଥା ବୋଧେ ଭଗବାନ ଶୁଣୁଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଯାହା ବି ସେୟାର କରୁଛି, ସାଙ୍ଗେ ସାଙ୍ଗେ ମୋର ତାର ରେଜଲ୍ଟ ଆସିଯାଉଛି। ମୁଁ ଆଉ କ'ଣ କହିବି? ଆଉ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ଏତେ ଦିନ ପରେ ଡ୍ରେସ୍ ପିନ୍ଧିଛି। ମୋ ଶାଶୁ ମା କୁହନ୍ତି କି ଡ୍ରେସ୍ ପିନ୍ଧ, ଆଉ ହେଉଛି ମୁଁ ପିନ୍ଧେନି। ଏମିତି ଆଜି ପିନ୍ଧିଛି ଗୋଟେ ଖୁସିରେ। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ତ ଆଜିର ଦିନ ତ ବହୁତ ଭଲସେ କଟି। ତ ଆଜି ତ ଦିନଟା ମୋର ଭଲସେ କଟିଲା, କାହିଁକିନା ସକାଳୁ ସକାଳୁ ଉଠି ମୁଁ ସବୁ ମୋର କାମ ସାରିଦେଇକି ଆଜି ଭଲସେ ମାନେ ମୋ ଦିନଟା ଆଜି ପୁରା ଭଲସେ କଟିଛି। ସକାଳୁ ସକାଳୁ ଉଠି ସବୁ କାମ ସାରି, ତାପରେ ଚିକେନ୍ ଭାତ ରୋଷେଇ କରିଦେଲି, ଖାଇଦେଲି, ସମସ୍ତଙ୍କୁ ଦେଇଦେଲି। ମାନେ ପ୍ରଥମେ ସମସ୍ତଙ୍କୁ ଦେଲି, ତାପରେ ବାପାଙ୍କ ପାଖକୁ ଟିଫିନ୍ ଗଲା, ଆଉ ତାପରେ ମୁଁ ନିଜେ ଖାଇଦେଲି। ତାପରେ ଗୀତା ମୁଁ ଚାଲି ଆସିଲି ଛାତ ଉପରେ ଭିଡ଼ିଓ ବନେଇବା ପାଇଁ, ଆପଣଙ୍କ ସହିତ କିଛି କଥା ହେବା ପାଇଁ। ମୁଁ ଦେଖୁଛି ଆପଣମାନେ ବହୁତ ମୋତେ ଭଲ ପାଇବା ଦେଉଛନ୍ତି, କାହିଁକି ନା 9 ଦିନ, ବାସ୍ 9 ଦିନ ହେଇଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେତିକିରେ ବି 36 ଜଣ ସବସ୍କ୍ରାଇବର ହେଲେଣି। ଏତେ ସାରା ଲୋକ ମୋତେ ଦେଖୁଛନ୍ତି, ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଓଡ଼ିଶାରେ ନାହିଁ, ତା ବି ଦୁଃଖ କରୁଛି। ଏଠି ରହିଛି ତ ଯେତେବେଳେ ମନେ ପଡ଼ିଯାଏ ଓଡ଼ିଶା କଥା, ଟିକେ ଛାତ ଉପରେ ଆସିକି ଦେଖିନିଏ, ବାସ୍ ମୋତେ ଟିକେ ଖୁସି ଲାଗେ। ଆଉ ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇଛି, ଆହୁରି ମୋତେ ଖୁସି ଲାଗୁଛି କି ଆପଣମାନେ ମୋତେ ଦେଖୁଛନ୍ତି। ଆଉ ମୁଁ କ'ଣ କହିବି? ମୁଁ ବହୁତ ଖୁସି ଆଜି, ଏତେ ଏକ୍ସାଇଟେଡ଼ ଅଛି ଯେ ଆପଣମାନଙ୍କ ସହିତ କଥା ହେବା ପାଇଁ କିଛି କହି ବି ପାରୁନାହିଁ। ଆଉ କ'ଣ କହିବି?
ହେଲା।
ତ ମୁଁ ଆପଣମାନଙ୍କୁ କହିବି, ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ମୁଁ କେମିତି ଟାଇପ୍ର ଝିଅ, ତ ଝିଅ ଥିଲି, ଏବେ ବୋହୂ ହେଇସାରିଲିଣି। ତ ମୋତେ ନା ସବୁବେଳେ ସମସ୍ତଙ୍କ ସହିତ ମିଶିବାକୁ ଭଲ ଲାଗେ, ଆଉ ସବୁବେଳେ ଖୁସି ରହିତେ ମୋତେ ଭଲ ଲାଗେ, ଆଉ ସବୁବେଳେ ସଜବାଜ ହେଇକି ରହିତେ ଭଲ ଲାଗେ। ଦେଖିକି ଜାଣିପାରୁଥିବେ, ମୁଁ ସବୁବେଳେ ମୋ ମୁହଁରେ ସବୁବେଳେ ହସ ଥିବ। ଆଉ ଯେତେ ବି ମୋ ଭିତରେ ଦୁଃଖ ଥାଉ, ମୁଁ କାହାକୁ କେତେବେଳେ କିଛି କୁହେନି। ଇଭିନ୍ ମୋ ବୋଉକୁ ବି କୁହେନି କି ମୋର ଆଜି ଏଇଟା ହେଉଛି କି ସେଇଟା ହେଉଛି। ଏତେ ବାଟରେ ଅଛି, କିନ୍ତୁ ମୁଁ ତାକୁ କିଛି କୁହେନି କି ଆଜି ମୋ ଦେହ ଖରାପ ଅଛି, କ'ଣ ଅଛି। ଯଦି ସେ କେମିତି ଜାଣିପାରିଲା ମୋ ଦେହ ଖରାପ ଅଛି, ମୋତେ ପଚାରିବ, କ'ଣ ହେଇଛି, ତୁ ମୋତେ କହୁନୁ, ମୁଁ ତୋ ମା ନୁହେଁ କି, ଏମିତିଆ କହେ। କିନ୍ତୁ ମୁଁ କାହା ସହିତ ମାନେ ମୋ ଦୁଃଖ ସେୟାର କରତେ ଚାହୁଁନି। କିନ୍ତୁ ମୁଁ ସବୁବେଳେ ହସ ଖୁସିରେ ରହିତେ ଚାହେଁ। ଏଠି ଯେତେ ବି ସାରା ଲୋକ ଅଛନ୍ତି, ଦେଖନ୍ତୁ, ମୁଁ ଏଠିକି ଆସିବାର ମାତ୍ର ଦେଢ଼ ବର୍ଷ ହେଲା। ତ ଦେଢ଼ ବର୍ଷରେ ମୋତେ ବହୁତ ସାରା ଲୋକ ଏଠି ଜାଣିଛନ୍ତି ମୋତେ ସମସ୍ତେ। ମାନେ ଏମିତି କହୁନି କି ମୋ ବିଷୟରେ ସମସ୍ତେ ଭଲ କହୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କ ମନ ନେଇ ଚଳିତେ ଚେଷ୍ଟା କରେ। ଯିଏ ବି ଯେତେବେଳେ ଯାହା ବି ମୋତେ କୁହେ କିଛି କାମ କରିଦେବା ପାଇଁ, କରିଦିଏ। ସମସ୍ତଙ୍କ ସହିତ ଭଲସେ କଥାବାର୍ତ୍ତା କରେ। ଆଉ ଯାହା ବି କିଛି ଗୋଟେ ନୂଆ ଜିନିଷ ବନାଏ, ଏଠି ଯେଉଁ ଆମ ପାଖରେ ଯେଉଁମାନେ ପଡ଼ୋଶୀ ଅଛନ୍ତି ତାଙ୍କୁ ବି ଦିଏ। ସମସ୍ତଙ୍କୁ ଘରକୁ ଡାକେ, ସମସ୍ତଙ୍କ ସହିତ ଭଲସେ କଥାବାର୍ତ୍ତା କୁହେ, ଛୁଆମାନଙ୍କ ସହିତ ବି ଭଲସେ କଥାବାର୍ତ୍ତା କୁହେ। କେତେ ସାରା ଛୁଆ ଅଛନ୍ତି, ତାଙ୍କ ମୁଣ୍ଡ କୁଣ୍ଡେଇ ଦେବି। ଏମିତି ବହୁତ କିଛି କରେ ଏଠି ଆସିକି। ତ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଥିପାଇଁ ଖୋଲିଛି କି ମୁଁ ଚାହେଁ ମାନେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଯେମିତିକି ମୁଁ ମାନେ ଛୋଟବେଳଠୁ ଏମିତିଆ, ମୋ ବାପା ହିଁ ସେମିତିଆ ଥିଲେ। ଏବେ ତ ଦୁଃଖର କଥା, ମୋ ବାପା ନାହାନ୍ତି। ତ ମୋ ବାପା ହିଁ ସେମିତିଆ ଥିଲେ କି ମୋ ବାପାଙ୍କ କଥା କହିକୁ ମୋ ଆଖିରେ ଲୁହ ଆସିଗଲା। ତ ମୋ ବାପା ପ୍ରଥମରୁ କେମିତି ଥିଲେ କହିବି ଆପଣଙ୍କୁ କି ସିଏ ସବୁବେଳେ ନା ଧର ଆମ ବାଡ଼ିରେ କିଛି ବି ପରିବା ଚାଷ କରୁଥିଲେ, ଆଗରୁ ପରିବା ଚାଷ କରିଥିବେ, ଏମିତି ଆମ ଗାଁରେ ଆଣିକି ଲୋକଙ୍କୁ ଖାଲି ଖାଲି ଦେଇଦେବେ। ମୁଁ ଯଦି କହିବି, ବାପା, ସେମାନଙ୍କୁ ପଇସାରେ ବିକୁନୁ, ଆମର ତ ଏତେ ଗରିବ। ଆଉ ପ୍ରଥମେ ଏମିତିଆ ସମସ୍ତେ ତ କହିବି ବାପାଙ୍କୁ କି ବାପା, ଆଉ ଆମର ତ ପଇସା ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ତ ତମେ କାହିଁକି ସେମାନଙ୍କୁ ଏମିତି ଫ୍ରିରେ ଦେଇଦେଉଛ, ବିକ୍ରି କାହିଁକି କରୁନ? ମୋ ବାପା କହେ, ଦେଖ, ଆମକୁ ଭଗବାନ ଦେଇଛନ୍ତି, ଯାହା ହଉ ଆମେ ତ ଖାଲି ମାନେ ଉପାସରେ ଶୁଉନେ ନା, ତ ସେମାନଙ୍କୁ ଦେଇଦେଲେ କ'ଣ ହେବ? ସେଥିପାଇଁ ମୁଁ ଦେଇଦିଏ।
ଗଲା।
ମୁଁ ବି ତାଙ୍କଠୁ କିଛି ଶିଖିଛି କି ମୋତେ ନା ଭଲ ଲାଗେ ଯେଉଁମାନେ ବି ଗରିବ ଲୋକ ଥାଆନ୍ତୁ କି ରାସ୍ତାରେ ଏମିତି ଯାଉଥିବି, କିଏ ମାଗିବ ପଇସା, ଏମିତି ଦେଖିବିନି କି ତାକୁ କେତେ ପଇସା ଦେମି, ଟଙ୍କାଟେ ଦେମି କି, ଏମିତି ଦେଖେନି। ତ ଥରେ ତ ଆଉ ଗୋଟେ କଥା ଆପଣଙ୍କୁ କହିବି କି ମୁଁ ଯେତେବେଳେ ତାମିଲନାଡ଼ୁରେ ଜବ୍ କରିଥିଲି, ଗୋଟେ ଜାଗା ଏମିତି ଆମେ ଯାଉଥିଲେ, ତ ଗୋଟେ ଆସିକି ଜଣେ ଭିକାରୀ ମାଗିଲା ମୋତେ। ମୁଁ ଦେଖିନି କି ସେଇଟା 200 ଟଙ୍କା ଥିଲା କି 20 ଟଙ୍କା ଥିଲା, କିନ୍ତୁ ମୁଁ 20 ଟଙ୍କା ଭାବି, ମୁଁ ଭାବିଛି 20 ଟଙ୍କା, 20 ଟଙ୍କା ଭାବିକି 200 ଟଙ୍କା ଦେଇଦେଲି। ତାପରେ ମୋ ସାଙ୍ଗ କହିଲେ, ସେଇଟା 200 ଟଙ୍କା ଥିଲା, ତାଙ୍କ ପାଖରୁ ମାଗିକି ନେଇ ଆସ। ମୁଁ କହିଲି, ନା, ଥରେ ଜଣକୁ ଦେଇ ସାରିଲିଣି, ପୁଣି କେମିତି ମାଗିକି ଆଣିବି? ଥାଉ, ସେ ନେଇଯାଉ ଏମିତି।
ତ ଏମିତି ମୁଁ ସମସ୍ତଙ୍କୁ ନା ସାହାଯ୍ୟ କରତେ ମୋତେ ବହୁତ ଭଲ ଲାଗେ। ତ ମୁଁ ଏମିତି ଭାବିଲି, ୟୁଟ୍ୟୁବ୍ ଚ୍ୟାନେଲ୍ରୁ ତ ସମସ୍ତେ ପଇସା ଇନକମ୍ କରୁଛନ୍ତି, ଦେଖିବା ମୁଁ ଗୋଟେ ଚ୍ୟାନେଲ୍ ଏମିତି ଖୋଲିଦିଏ। ଯଦି ମୋର ସବସ୍କ୍ରାଇବର୍ ବେଶୀ ଆସିବେ, ପଇସା ଆସିବ, ତାହେଲେ ମୁଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି। ଯେମିତିକି ଅନାଥ ଆଶ୍ରମରୁ ଏଇଠି ବହୁତ ସାରା ଲୋକ ଆସୁଛନ୍ତି ମାଗିବା ପାଇଁ, ଏମିତି ବି ମୁଁ ଦିଏ। ଆମ ଘରେ ବି ସମସ୍ତେ ଦିଅନ୍ତି, ଶାଶୁ ଶ୍ୱଶୁର ସମସ୍ତେ ବି ଦିଅନ୍ତି। ମୁଁ ଏମିତି ଭାବେ କି ସେମାନେ ଆସିଲେ ମୁଁ ପଇସା ଦେବି। ଯାହା ବି କମ୍ ମାତ୍ରାରେ ଦେଉଥିଲି, ଏବେ ଭାବୁଛି ବେଶୀ ମାତ୍ରାରେ ଦେବି। ଏମିତିଆ ଯଦି ପଇସା ମୋତେ କିଛି ଆସିବ ୟୁଟ୍ୟୁବରୁ ତ ଦେବି, କାହିଁକିନା ମୁଁ ଆମ ଘରେ ହେଉଛି ଜବ୍ କରିବା ପାଇଁ ମୋତେ ଛାଡ଼ୁନାହାନ୍ତି ନା, ମାନେ ଏମିତି ଆଉ ଶ୍ୱଶୁର ଘରେ ବୋହୂ ହେଇସାରିଲାଣି, ଆଉ ଜବ୍ କେମିତି କରିବି? ତ ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ କି ମୋର ସବସ୍କ୍ରାଇବର୍ ବେଶୀ ହେଇଯାଉ ଆଉ ମୋତେ କିଛି ପଇସା ଆସୁ, ମୁଁ ସେଥିରେ ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ। ତ ଆଉ କିସ କହିବି, ଏମିତି ବାସ୍ ମୋ ଜୀବନ। ତ ଆହୁରି ବି କିଛି କଥା ଅଛି, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି। ତ ମୋ ଜୀବନର ଗୋଟେ ବହୁତ ବଡ଼ ଦୁଃଖ ବି ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ପରେ, କାହିଁକିନା ଏବେ ଯଦି ମୁଁ ସେ କଥା କହିବି ନା, ମୁଁ ମାନେ କହି ହିଁ ପାରିବିନି। ମୁଁ ଭାବିଛି ଆପଣମାନଙ୍କ ସହିତ ସେ କଥା ହିଁ ସେୟାର କରିବି, କାହିଁକିନା ମୁଁ ଜାଣିଛି ଭଗବାନ ମୋତେ ଏତେ ବଡ଼ ଦୁଃଖ ଦେବେ ମୁଁ ଭାବିନଥିଲି। ଗୋଟେ ଖୁସି ଦେଲେ, ତା ବଦଳରେ ମୋତେ ଏତେ ବଡ଼ ଦୁଃଖ ଦେଇଦେଲେ, ମୁଁ ଭାବି ବି ନଥିଲି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁବେଳେ ହସ ଖୁସିରେ ରୁହନ୍ତୁ।